ପରେ ସେ ଯେମିତି କାଢିଲେ।
ସାଙ୍ଗର ସାଙ୍ଗର ଶାଳୀ ମାନେ ମୋର ବି ଶାଳୀ। ସାଙ୍ଗର ଶାଳୀ ମାନେ କଣ? ମୋର ବି ଶାଳୀ। ମୋ ସାଙ୍ଗ, ମୁଁ କହିଲି ଯେ ଗୋଟେ ଶାଳୀ ଜଣେ, ଯେ ଗୋଟେ ଶାଳୀ, ଯେ ଦିଟା ଶାଳୀ ଆଇଲେନି ଭାଗ ବାଣ୍ଟ କରି, ଜଣେ ଭିଣେଇ ପାଖରୁ ମାଗିଥାନ୍ତା, ଜଣେ ମୋ ପାଖରୁ ମାଗିଥାନ୍ତା। ମୁଁ ପଟ ଟିକେ ସାଙ୍ଗ ପାଖରୁ ନେଇକି ପଳେଇ ଆଇଲି। ମୁଁ କହିଲି ପଇସାଟା ତମେ ନିଅ, ମୋ ହାତରୁ ନିଅ।
ଆପଣ ଟିକେ ଚୁପ୍ ରହିବେ ତ। ଆପଣ ପଇସା ମାଗିଲା ପରେ ସେ ପଇସାଟା ଇଏ ଯାହା କହୁଛନ୍ତି ସତ କହୁଛନ୍ତି ଯେ ପଇସାଟା ସିଏ ନେଇଗଲେ?
ହଁ।
ତ ସିଏ ନେଲା ପରେ ପଇସାଟା ଆପଣଙ୍କୁ ଦେଲେ?
ହଁ, ମୁଁ ଦେଲି। ମୁଁ ଦେଲି। ମୁଁ କେମିତି ଦେଲି ଯେ ମୁଁ ଗୋଟେ ଅଲଗା ଷ୍ଟାଇଲରେ ଦେଲି। ମାନେ ମୁଁ କହୁଛି, ଏଇଟା ଧରା ଯୋଉ ଟଙ୍କାଟା, ତାକୁ ମୁଁ କ'ଣ କଲି, ସାଙ୍ଗ ପାଖରୁ ନେଇ ଆସିକି ମୁଁ ଏମିତି ଉଠରେ କରିଦେଲି, ମୁଁ
ମାନେ ଟଙ୍କାଟାକୁ ଆପଣ ଏମିତି ପାଟିରେ ରଖିଲେ, ଏଇ କଥା ସତ?
ହଁ, ମୁଁ ଏମିତି କହିଲି।
ତ ସିଏ ଆପଣ ସେ ଟଙ୍କା ଦବା ମତଲବରେ ନେଇଥିଲେ ନା ନ ଦବା ମତଲବରେ?
ମୁଁ ଦବା, ମୁଁ କହିଲି ନେ, ଏଇଠୁ ନେ।
ତ ତେବେ ଆପଣ ତାଙ୍କଠୁ ହାତ ବଢେଇକି ନେଇ ଯାଇଥାନ୍ତେ, ସେଟା ଆପଣ ନେଲେନି କାହିଁକି?
ମୁଁ ତ ହାତ ବଢେଇ
ଆପଣ ହାତ ବଢେଇଥିଲେ?
ମୁଁ କାହିଁ ହାତରେ ଦେବି? ଏ ମୁଁ ସିଏ ହାତ, ମୁଁ ଓଠରେ ଦଉଛି, ଓଠରେ ନେ।
ମାନେ?
ମୁଁ କହିଲି ଏଇଠୁ ନେ।
ମାନେ ସିଏ ତ ଟଙ୍କାଟା ନେବେ, ହାତରେ ନେଲେ ଆପଣଙ୍କୁ ଅସୁବିଧା କଣ?
କାହିଁ ମୋ ଉଠରେ ନେଲେ ଅସୁବିଧା କଣ?